କୋଇଡ଼ାରେ ବିଶ୍ୱ ଭୌତିକ ଚିକିତ୍ସା ଦିବସ ପାଳିତ। କୋଇଡ଼ା ସ୍ଥିତ ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ଆନୁକୂଲ୍ୟରେ ବିଶ୍ୱ ଭୌତିକ ଚିକିତ୍ସା ଦିବସ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା ପରିସରରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ସିଡିପିଓ ଶ୍ରୀମତୀ ମିନତୀ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନାଗାର୍ଜୁନ ଗାଗରିଆ, ଆରବିଏସ୍କେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସ୍ମୃତି ରଞ୍ଜନ ମହାନ୍ତି, ବିପିଏମ୍ ଶ୍ରୀ ସୁଶାନ୍ତ ବଡ଼ଭୂୟାଁ, ପିଏଚ୍ଇଓ ଶ୍ରୀଯୁକ୍ତ ଏକାଦଶିଆ କିଷାନ ଓ କୋଇଡ଼ା ସରପଞ୍ଚ ଶ୍ରୀଯୁକ୍ତ ହୃଷିକେଶ ଦେଉରୀ ଅତିଥି ଭାବେ ଯୋଗଦେଇ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୌତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଅଂଶୁମାନ ସାହୁ ଚିକିତ୍ସା କେନ୍ଦ୍ରରେ ଭିନ୍ନକ୍ଷମ ବରିଷ୍ଠ ନାଗରିକ ଏବଂ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭୌତିକ, ମାନସିକ, ବୈଦ୍ୟୁତିକ ଏବଂ ସ୍ପର୍ଶ ଚିକିତ୍ସା ଇତ୍ୟାଦି ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ଆଶୁତୋଷ ବେହେରା ସ୍ୱତନ୍ତ୍ର ଭାବେ ପରିଚାଳିତ କରିଥିଲେ। ପରିଶେଷରେ କୋଇଡ଼ା ଡିଗ୍ରୀ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀ ସଞ୍ଜୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତ, ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ଶ୍ରୀ ଅନୁପ କୁମାର ପାତ୍ର ଆଦି ହିତାଧିକାରୀଗଣ ନିଜ ନିଜ ଅଭିଭାଷଣ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।